ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ଚାଷୀ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଏପଟେ ଆଜିଠାରୁ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ବାହାର ଚନ୍ଦନଯାତ୍ରା ଆରମ୍ଭ ସହ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ତିନି ରଥର ନିର୍ମାଣର ଶୁଭ ଅନୁକୂଳ କରାଯିବ। ଦୀର୍ଘ 2 ବର୍ଷ ପରେ ଶ୍ରଦ୍ଧାଳୁଙ୍କ ଗହଣରେ ପ୍ରଭୁଙ୍କ ଚନ୍ଦନଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀ ସଜେଇ ହୋଇଛି। ଆଜି ଅପରାହ୍ନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ରାମକୃଷ୍ଣ ବିମାନକୁ ବିଜେ କରିବା ପରେ ଏକ ଶୋଭାଯାତ୍ରାରେ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ସହ ବିମାନରେ ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ସେଠାରେ ଜଳକ୍ରୀଡ଼ା କରିବେ। ଅନ୍ୟପଟେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ରଥଖଳାକୁ ଆସିବା ପରେ ସେଠାରେ ସୁବର୍ଣ୍ଣ କୁରାଢ଼ୀରେ ତିନି ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆପଣ କିଭଳି ଦୃଶ୍ୟ ଆଜି ଦେଖୁଛନ୍ତି? ଆଜି ରଥ ନିର୍ମାଣର ଶୁଭାରମ୍ଭ ବି କରାଯିବ, ତିନି ରଥ ନିର୍ମାଣର, ଏବଂ ଆଜି ଚନ୍ଦନ ଯାତ୍ରା ବି ରହୁଛି 21 ଦିନ ବ୍ୟାପୀ। ଏଥିପାଇଁ କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି? ପବିତ୍ର ଅକ୍ଷୟ ତୃତୀୟା ଆଜି ରହୁଛି। ପ୍ରଦ୍ୟୁମ୍ନଙ୍କ ସହିତ ଯୋଗାଯୋଗ କରିବା। ଯେଭଳି ଭାବରେ ଆପଣ ଭିଜୁଆଲରେ ବି ଦେଖିପାରୁଛନ୍ତି, ରଥ କାଠ କୁ ସବୁ ରଖାଯାଉଛି। ଆଜି ତିନି ରଥ ନିର୍ମାଣର ଶୁଭାରମ୍ଭ କରାଯିବ, ଅନୁକୂଳ କରାଯିବ ଏବଂ ପବିତ୍ର ଅକ୍ଷୟ ତୃତୀୟା ରହୁଛି। ଆଜିଠାରୁ ବାହାର ଚନ୍ଦନ ଯାତ୍ରା ବି 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ଆରମ୍ଭ କରାଯିବ ଏବଂ ଏନେଇ ନରେନ୍ଦ୍ର ପୁଷ୍କରିଣୀରେ ବି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଇଏ ଅବସରଟି ନିହାତି ଭାବରେ ଶ୍ରୀମନ୍ଦିର ଇତିହାସରେ ୟାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମାହାତ୍ମ୍ୟ ବି ରହିଛି ଏବଂ ଯେଭଳି ଭାବରେ ଆଜି ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ରଥ, ଯେଉଁ ପବିତ୍ର ରଥଯାତ୍ରା ପାଇଁ ଯେଉଁ ରଥ ତିନିଟି ନିର୍ମାଣ କାର୍ଯ୍ୟ ଆଜି ଆରମ୍ଭ କରାଯିବ। ଲଗାତାର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଦ୍ୟୁମ୍ନ ସାଥୁ, ଆମ ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ଆଜି ରଥ ନିର୍ମାଣର ଶୁଭାରମ୍ଭ କରାଯିବ, ଆପଣ ବି ରଥ ଖଳାରେ ଅଛନ୍ତି, କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି ସେଠାରେ?
ଆମେ ପୁରା ରଥ ଖଳାର ମଧ୍ୟ ଦୃଶ୍ୟ ଦେଖେଇବୁ ଯେ କିଭଳି ଭାବରେ ରଥ ଖଳା ପ୍ରସ୍ତୁତ ହୋଇ ରହିଛି। ମୁଁ ପଛପଟେ ଏଇ ଯେଉଁ ହେଉଛି ରଥ ଖଳା, ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେଉଁ ରହିଛି ଏବଂ ଶ୍ରୀନହର ଯେଉଁ ରହିଛି ତାର ମଧ୍ୟବର୍ତ୍ତୀ ଅଞ୍ଚଳ ରଥଖଳା ପ୍ରସ୍ତୁତ କରାଯାଇଛି। ଆମେ ପୁରା ଦୃଶ୍ୟ ଦେଖାଉଛୁ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖାଯାଇଛି। ଯେହେତୁ ଆଜି ଅପରାହ୍ନ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯିବ। ଆପଣ ଦେଖୁଥିବେ ଯେ ରଥ କାଠ ମଧ୍ୟ ସବୁ ଆସି ପହଞ୍ଚିଗଲାଣି ଏବଂ ଯାହା ରଥ ତତ୍ତ୍ୱାବଧାରକଙ୍କ ସୂଚନା ରହିଥିଲା, ପାଖାପାଖି 616 ଖଣ୍ଡ କାଠ ପହଞ୍ଚିଗଲାଣି। ଚଳିତ ବର୍ଷ 785 ଖଣ୍ଡର ଆବଶ୍ୟକତା ରହିଥିଲା। ଗତ ବର୍ଷ 80 ଖଣ୍ଡ କାଠ ମଧ୍ୟ ବଳକା ରହିଛି। ସମୁଦାୟ ରଥ କୋଡ୍ ଅନୁଯାୟୀ 865 ଖଣ୍ଡ କାଠ ଦରକାର ହେଇଥାଏ, କିନ୍ତୁ ଚଳିତ ବର୍ଷ ବହୁତ ଶୀଘ୍ର କାଠ ଆସିଛି। 616 ଖଣ୍ଡ କାଠ ଆସି ପହଞ୍ଚି ସାରିଛି। ପ୍ରଥମ ଥର ପାଇଁ ଚଳିତ ବର୍ଷ ଯେଉଁ ଭଞ୍ଜନଗରର ଘୁମସର ଡିଭିଜନ ରହିଛି, ସେଠାରୁ ମଧ୍ୟ କାଠ ଆସିଛି। ପ୍ରଥମ ଥର ପାଇଁ ସେଠୁ ମଧ୍ୟ କାଠ ଅଣାଯାଇଛି। ଏବଂ ଆଜି ଯେଉଁ ରଥ ଖଳାରେ ତିନି ରଥର ଅନୁକୂଳ କରାଯିବ, ସେଥିରେ ତିନିଟି ଧଉରା କାଠ 12 ଫୁଟିଆ ତାକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଆଜି ହୋମ ଯଜ୍ଞ ଇତ୍ୟାଦି ଅନୁଷ୍ଠିତ ମଧ୍ୟ ହେବ। ଆମ ସହିତ ରଥ ତତ୍ତ୍ୱାବଧାରକ ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ ଯେ ବର୍ତ୍ତମାନ ରଥ ନିର୍ମାଣ ପାଇଁ ସବୁ ପ୍ରସ୍ତୁତି ପ୍ରାୟ ସରିଲାଣି?
ନିଶ୍ଚିତ ଭାବରେ ଆମର ରଥ ନିର୍ମାଣ ପାଇଁ ଆଜି ଆମର ବର୍ତ୍ତମାନ ଅନୁକୂଳ ତିନି ଖଣ୍ଡ ଧଉରା କାଠ ବର୍ତ୍ତମାନ ଆମର ରଥ ଖଳାଠାରେ ପୂଜା ଅର୍ଚ୍ଚନା କରାଯିବ। ତାପରେ ସନ୍ଧ୍ୟାବେଳକୁ ଆମର ଏଠି ମଧ୍ୟ ଫାଶୀ କାଠ ତିନି ଗୋଟି ଅନୁକୂଳ କରାଯିବ। ସେଥିପାଇଁ ଆମର ସମସ୍ତ ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ସରିଯାଇଛି।
ଚଳିତ ବର୍ଷ ଆମେ ଦେଖୁଛୁ ବହୁତ ଶୀଘ୍ର ସମସ୍ତ କାଠ ଆସିଛି ଏବଂ ପ୍ରଥମ ଥର ପାଇଁ ଘୁମସର ଡିଭିଜନ ମଧ୍ୟ କାଠ ପଠାଇଛନ୍ତି।
ନିଶ୍ଚିତ ଭାବରେ ଆମର ବନ ବିଭାଗ ତାଙ୍କ ତରଫରୁ ସେ ଡିସିସନ୍ କରନ୍ତି କେଉଁ ଜାଗାରୁ କାଠ ଦେବା ପାଇଁ। ତେଣୁ ଏଥର ପ୍ରଥମ ଥର ପାଇଁ ସେ ଡିସିସନ୍ କରିଛନ୍ତି ଘୁମସରରୁ ଦେବା ପାଇଁ। ତେଣୁକରି ଘୁମସରରୁ ଏ ବର୍ଷ ମଧ୍ୟ କିଛି କାଠ ଆସିଛି।
ମୋଟ କେତେ କାଠ ପ୍ରାୟ ଦରକାର ଥିଲା, କେତେ କାଠ ଆସିଲା?
ଆମର 785 ଖଣ୍ଡ କାଠ ଆମ ରିକ୍ୱାରମେଣ୍ଟ ଦେଇଥିଲୁ, 80 ଖଣ୍ଡ କାଠ ଆମ ପାଖରେ ବଳକା ଥିଲା। ଏମିତି 865 ଖଣ୍ଡ କାଠ ଆମ ରଥ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ସେଥିମଧ୍ୟରୁ ଆଜି ସୁଦ୍ଧା ଆମର ଆସି ସାରିଲାଣି ବର୍ତ୍ତମାନ 616 ଖଣ୍ଡ କାଠ, ବର୍ତ୍ତମାନ ସୁଦ୍ଧା ପହଞ୍ଚିଗଲାଣି 616 ଖଣ୍ଡ କାଠ।
ଧନ୍ୟବାଦ। ଆମ ସହିତ ମଧ୍ୟ ରଥ ଭୋଇ ସର୍ଦ୍ଦାର ମଧ୍ୟ ଅଛନ୍ତି। ଆଜି ରଥ ନିର୍ମାଣ ଅନୁକୂଳ କରୁଛି, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଶାଢ଼ୀ ବନ୍ଧା ମଧ୍ୟ ହେବ, କିଭଳି ଭାବରେ ଆପଣମାନେ ଉତ୍ସାହିତ ଅଛନ୍ତି?
ଜୟ ଜଗନ୍ନାଥ। ଆମର ନନ୍ଦାଭଦ୍ରା କାର୍ଯ୍ୟ ଶେଷ ହୋଇସାରିବା ପରେ ଆମେ ବର୍ତ୍ତମାନ ସୁଦ୍ଧା ଆସିକରି ଆମେ ଯେଉଁଟାକି ତିନି ଖଣ୍ଡ ଧଉରା କାଠ ବି ପ୍ରସ୍ତୁତ ହୋଇକି ରହିଯାଇଛି। ମହାପ୍ରଭୁଙ୍କର ଆଜ୍ଞାମାଳ ଏବଂ ମହାପ୍ରଭୁ ଆସି ସାରିବା ପରେ ତାଙ୍କ ଉପସ୍ଥିତିରେ ଆମେ ରଥର ସମ୍ପୃକ୍ତ ସେବକମାନେ ଆମେ ଶାଢ଼ୀ ବନ୍ଧେଇକରି ଆଜିଠାରୁ ମହାପ୍ରଭୁଙ୍କର ଯେଉଁଟାକି ରଥ ଘୋଷଯାତ୍ରା କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ହବିଷନରେ ରହି ମହାପ୍ରଭୁଙ୍କ ସେବାରେ ଆମେ ସବୁ ନିୟୋଜିତ ରହିବୁ।
ଧନ୍ୟବାଦ। ଏଇଥିରେ ଭୋଇ ସର୍ଦ୍ଦାର।
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ ଆଲୋଚନା କରୁଥିଲେ, ଆଜି ରଥ ନିର୍ମାଣର ଶୁଭାରମ୍ଭ କରାଯିବ ଅକ୍ଷୟ ତୃତୀୟା ଅବସରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ସିଧାସଳଖ ଆମକୁ ରଥ ଖଳାର ଦୃଶ୍ୟ ଦେଖାଉଥିଲେ ଏବଂ ଆଲୋଚନା ବି କରୁଥିଲେ।